ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ପ୍ରତିଥର ପରି ଆଜି ମଧ୍ୟ କିଛି ବିକଳିଆ ତାଙ୍କର ବିକଳ ସମସ୍ୟାକୁ ନେଇ ଆସି ପହଞ୍ଚି ସାରିଛନ୍ତି ବିକଳ ଟିଭିରେ। ଚାଲନ୍ତୁ ତାଙ୍କୁ ଡାକିବା, ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା।
ଇଲୋ ହେଇଲୋ, ଏଇଟା ଆଙ୍କ ଷ୍ଟୁଡିଓ ନା? ଭାରି ବଢିଆ ହେଇଛି, କେତେ ଚିକଣ ଲାଗୁଛି। ଇଲୋ ହେଇଲୋ, ହେଲା ଆଙ୍କରି କଥା ମୋର ପଡେନି ନା?
ହଁ ବା।
ଭାରି ବଢିଆ ଲୋକ, ତମ କଥାବାର୍ତ୍ତା କେତେ ଭଲ ଲାଗେ ଜାଣିଛୁ ନା? ଆମ ଲିଲିବା ସବୁବେଳେ ଦିନ ରାତି 24 ଘଣ୍ଟା ଖାଲି ଆଙ୍କରି କଥା କହେ। ଭାରି ବଢିଆ। ମୁଁ ତାକୁ କହିକି ଆସିବା, ସାର୍ ମୁଁ ଯାଉଛି ଷ୍ଟୁଡିଓକୁ, ଆଉ ସାର୍ଙ୍କ ପାଖରେ ପ୍ରସ୍ତାବଟା ପକେଇଦେବି। ସାର୍ ଅନିଲ, ଆପଣ ଯଦି କହିବେ ମୁଁ କଥା ଫାଇନାଲ କରିଦେବି।
କ'ଣ ଚାଲିଛି ଏଠି? ମୁଁ କିଛି ବୁଝିପାରୁନି, କ'ଣ ଚାଲିଛି ଏଠି?
ମଲା, ମତେ କ'ଣ କହୁଛି? ମୋର କହିବାର ଥିଲା ମୁଁ କହିଦେଲି, ଆଉ ତେଣିକି ସାର୍ଙ୍କ ଇଚ୍ଛା, ଆଉ କ'ଣ।
ଏ ତୁ ଜମା ଭାଉଜ ଏମିତି ହବୁନି କହିଦଉଛି, ଏଠି ଆସି ଗୋଟେ ବିକଳିଆଙ୍କ ଭଳିଆ ହଉଛି।
ଶୁଣନ୍ତୁ, ମୁଁ ଶାନ୍ତ ସରଳ ଭାବରେ କହିଦେଉଛି, ମୁଁ ବିବାହିତ, ମୋର ଆଉ ଦ୍ୱିତୀୟ ବିବାହ କରିବାର କୌଣସି ଯୋଜନା ନାହିଁ। ଆପଣ ଟିକେ ଦୟାକରି ଚୁପ୍ ହେଇକି ବସନ୍ତୁ, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ସାର୍ ନମସ୍କାର।
ନମସ୍କାର।
ସରି, ଟିକେ ଲେଟ୍ ହେଇଗଲା। ଆପଣ ସେ ଯୋଉ ମେକଅପ୍ର ଯୋଉ ପିଲାଟି ଅଛି, କ'ଣ ତା ନା ସିପୁ, ଆଉ ସେ ମେକଅପ୍ ବାଲା ଦଉଛି, ଆଉ ଟିକେ ଲେଟ୍ ହେଇଗଲା, କିଛି ଭାବିବେନି।
ଏ କୃଷ୍ଣ, ତମେ ଆଇଛ ନା? ଆଲୋ
କୃଷ୍ଣ ଆଇଲୋ, ଆଇଛି।
ଆଜି କହିଲିନୁ କି?
ମାନେ ଆପଣ ଦି ଜଣ ଟିକେ ଦୟାକରି ଚୁପ୍ ହେଇକି ବସିବେ କି? ଆପଣ ପରିଚୟଟା ଦିଅନ୍ତୁ, କାର୍ଯ୍ୟକ୍ରମ ଆଗକୁ ନବା ନା ନାହିଁ?
ଆଜ୍ଞା। ହଁ, ମୁଁ ହେଲି କୃଷ୍ଣ କେଶବ କେଶୀ ଆଜ୍ଞା, ବିୟୁଟି କଲେକ୍ସନ ଲେଡିଜ୍ କର୍ଣ୍ଣର ମାଲିକ।
ନମସ୍କାର, ମୁଁ ହେଲି ହେନା ରାଣୀ।
ହେନା ରାଣୀ, ଟିକେ ବଡ଼ ପାଟିରେ ମ୍ୟାଡ଼ାମ କୁହନ୍ତୁ। ହଁ।
ସାର୍, ମୁଁ ହେନାଙ୍କ ପଡ଼ୋଶୀ ଭାଉଜ, ମଲ୍ଲିକା ଧର, ସ୍ୱାମୀ ମାୟା ଧର, ହଁ ସିଏ ସୁରାଟରେ ରହନ୍ତି।
ହେନା ମ୍ୟାଡ଼ାମ, ଆପଣ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ମ୍ୟାଡ଼ାମକୁ, ଏଠି ଆଧାର କାର୍ଡ଼ ଡିଟେଲ ଦିଆହେଉନି କି ଏଠି କୌଣସି ଆଧାର କାର୍ଡ଼ର ସଂଶୋଧନ ବି କରାଯାଉନି। ବହୁତ ସମୟ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ଚାଲିଗଲାଣି, ଦୟାକରି ସମସ୍ୟା ବିଷୟରେ କୁହନ୍ତୁ।
ନା, ମୁଁ ଯୋଉ ଲେଡିଜ୍ କର୍ଣ୍ଣରଟି କରିଛି, ଆପଣ କୁହନ୍ତୁ, ମୁଁ ଗୋଟେ ବ୍ୟବସାୟଟା ଆରମ୍ଭ କଲି, ତା ଦେହରେ 2 ପଇସା ଲାଭ କରିବି ନା ଲସ୍ରେ ବେପାର କରିବି, ଆପଣ କହିଲେ?
ହଁ ହଁ, ଏଇଟା ଗୋଟେ ପଚାରିବା କଥା, ଆପଣ ଲାଭ କରିବେ ନା ଆଉ?
ଲାଭ କରିବି ନା ନାହିଁ?
ହଁ ହଁ
ହେଲେ ଏ ଯୋଉ ଭାଉଜ, ଏ ଯୋଉ ଭଉଣୀ, ଏସବୁ ଅଛନ୍ତି, ସେ ମୋତେ ଲାଭଟା କରେଇ ଦେଲେ ତ ମୁଁ କରିବି।
ହଁ, କାହିଁ କରିଦେଉନାହାନ୍ତି? କ'ଣ ଅସୁବିଧା କରୁଛନ୍ତି ସେ ଆପଣଙ୍କର?
ଇଏ କ'ଣ କରିବି, ଯେମିତି 4ଟା ବାଜିବ କି 3ଟା ବାଜିବ, ଫାଙ୍କା କିଛି କାମ ନାହିଁ, ସାର୍ ଦେଇଥାଏ, ଇଲୋ ହେଇଲୋ ହେନା, ଇଲୋ ଆଲୋ ଯିବା କୃଷ୍ଣ ଭାଇ ଦୋକାନକୁ ଆଲୋ, ପଞ୍ଝାଇ ମାଇବେ ଝିଅ ଡକାଡକି ହେଇକି ଚାଲି ଆସିବେ ମୋ କତିକି।
ହଁ ହଁ
ଆଉ କ'ଣ ଏକାଟିଆ ଯିବୁ ନା କ'ଣ?
ଆଉ ଆସିକି ମୋତେ କହିବେ, ହେଇ କୃଷ୍ଣ ଭାଇ, ଏ ଟିକେ ଦେଖିଲେ ଚୁଡ଼ିଟା। ମୁଁ ଚୁଡ଼ିଟା ପାଇଁ ଯେମିତି ହାତ ଗୋଡ଼ା, ଏ ମୋ ମାପର ଦବ, ମୋ ସାଇଜ୍ ତ ତମେ ଜାଣିଛ।
ଆଉ ସେ ମୋ ସାଇଜ ଆଣିଛୁ ନା?
ଆଁ କ'ଣ ଏଇଠି ଧରିକି ଆସିଛନ୍ତି ନା କ'ଣ?
ଆଣିଛୁ ନା? ହଁ।
ଇଏ ମୋ ସାଇଜ୍ ତମେ ତ ଜାଣିଛ। ଆଉ ସେ କହିଲେ ସେ ମ୍ୟାଡ଼ାମଙ୍କର 2 2 ସାଇଜ୍ ହାତ, ୟାଙ୍କର 2 4 ଟିକେ ମୋଟା ତାଙ୍କଠୁ, 2 6, ଏମିତି ବିଭିନ୍ନ ପ୍ରକାର ଅଛି।
ହଁ ହଁ,
ମୁଁ କ'ଣ ସମସ୍ତଙ୍କ ସାଇଜ୍ ମନେ ରଖିକି ବଇଛି ନା ଖାତା ଲେଖିକି ବଇଛି?
ତଥାପି ଆପଣ ମାନିବାକୁ ପଡ଼ିବ, ଆପଣ ଏତେ ଗୁଡ଼ିଏ ସାଇଜ୍ ମନେ ରଖୁଛନ୍ତି କେମିତି?
ମଲା,
ଆମେ ତ ଗରାଖ, କୃଷ୍ଣ ଆମେ ଗରାଖ ତାର, ଆଉ ସେ ମନେ ରଖିବନି ଆଉ କଣ?
ନହେଲେ କାହିଁ ତା ଦୋକାନ ଯିବା?
ଆଚ୍ଛା ଆପଣ କୁହନ୍ତୁ, ମୁଁ ଆଣିକି ଦେଖେଇଦେଲି, ବାଛି ପକେଇବେ, ଖେଳେଇ ପକେଇବେ, ଏ ବୋପା ଘାଣ୍ଟି ପକେଇବେ ତ ପୁରା।
ଦେ ହଉଛି ଦେଖ
ମାନେ ଡର୍ଜନେ ଚୁଡ଼ି ନେବେ, 10 ଡର୍ଜନ ଦେଖିଲା ପରେ ବାଛିଲା ପରେ, ଇଲୋ ହେଇଲୋ ଇଲୋ ଏଟା ଏଟା କଲରଟା ବ୍ଲୁ ଅଛି, ଇଲୋ ହେଇ ଏଟା ଏମିତି କ'ଣ ପଥର ବଇଥିଲା, ତାକୁ କାଢ଼, ତାକୁ କାଟିଦେବେ। ଏ କୃଷ୍ଣ ଆଉ ଗୋଟେ ଦେଖେ, ତାକୁ ଦେଖେଇବେ।
ମଲା,
ହଁ ହଁ,
ଏମିତି ଦେଖି ସାରିଲା ପରେ ମୋତେ ପଚାରିବେ ଚୁଡ଼ି ଡର୍ଜନଟା କେତେ, ଭଲଟା ବାଛିଦେବେ।
ହୁଁ,
ମୁଁ ଏଇଟା 60 ଟଙ୍କା। 60 ଟଙ୍କା ଚୁଡ଼ି ଡର୍ଜନ? କୃଷ୍ଣ ଭାଇ ତୋତେ ଧର୍ମ ସହିବ ନା, ଏତେ ପଇସା ତୁ କହୁଛୁ?
ମାନେ ଆଶ୍ଚର୍ଯ୍ୟ। ଆଚ୍ଛା,
ହଁ ନା ମ ହେଇ ଏମିତି କହିକି ତୁ ଗୋଟେ କାମ କର କୃଷ୍ଣ ଭାଇ, ତୁ ତ ଆମ ଗାଁ ଲୋକଟା, ଗୋଟେ କାମ କର, 10 ଟଙ୍କା ଡର୍ଜନଟା ନେ।
ଆଉ ବାଡ଼େଇ ଚୁଡ଼େଇକି ସବୁବେଳେ ନେଲା ଖାଲି। ହଁ, ଆଉ
କ'ଣ?
60 ଟଙ୍କାକୁ 10 ଟଙ୍କା, ପୁଣି 10ଟା ସେଟ୍ ବାଛି ସାରିଲା ପରେ
ହେ ଭଗବାନ, 60କୁ 10?
ତାପରେ ମୁଁ ନାଇଁ ନାଇଁ କଲାଠୁ, ହଁ ନହେଲେ 12 ଟଙ୍କା ନେ।
ହଁ,
କ'ଣ କହିବି ଆଙ୍କୁ କହିଲେ? ଏମିତି 10 12 13 ହେଇକି 15ରେ ପୁରା ଅଟକିଛି, ଆଉ ବଢ଼ିବାର ନାହିଁ।
ଆଉ ବଢ଼ିବନି
ଆପଣ କୁହନ୍ତୁ, ମୁଁ ଗୋଟେ ବ୍ୟବସାୟ କରୁଛି, ମୁଁ କ'ଣ ଚୁଡ଼ି ଡର୍ଜନଟାରେ ଏକାଥରେ 45 ଟଙ୍କା ଲାଭ କରୁଛି କି?
ମତେ କାହିଁ ଲାଗୁନି ନା।
ପଚାରନ୍ତୁ ତାଙ୍କୁ।
ନା ନା, ଆମକୁ କାହିଁ 15 ଟଙ୍କା ଦେବୁ? ସେ ସରିତା, ଲଳିତା, ମୀନା ସବୁ ଯିବେ, ସିଏ ଆସିକି କହିବେ ଅନେଇଲୁ, ଆସିକି ଦେଖେଇବେ ବା ଚୁଡ଼ି, କହିବେ ଏଇ କୃଷ୍ଣା କତରୁ ଏଇ ସୋନ ବସା ନାଲି ଚୁଡ଼ି ଆଣିଛୁ 15 ଟଙ୍କା, ସେୟାକୁ ଦେବୁ କାଇଁ? କ'ଣ କହନ୍ତି ଆଉ
ତୁ ଜାଣୁ କିଲୋ ଭାଉଜ, କୃଷ୍ଣ ପା ସେମାନେ ଭାରି ନିଜର ଲୋ।
ଲୋ। ହଁ, ସେଇ ପାଇଁ ତ ଆଉ ଏ ସନ୍ଧ୍ୟା ବେଳିଆ ଖାଲି ଫୋନରେ ଗପୁଛି ସେଇ ପାଇଁ। ହଁ, ସେଇଥିପାଇଁ।
ନା, ମୋର କ'ଣ ଦୋଷ? ମୋର କ'ଣ ଦୋଷ? ଏଇ ଦେଖୁନାହାନ୍ତି, ତାଙ୍କ ଆଡ଼ୁ କଥାଟା ଗଲା ବେଳକୁ ଏ କଥାଟାକୁ ଇଆଡ଼େ ସିଆଡ଼େ ଅଲଗା ଆଡ଼େ ପେଲିଲେଣି କଥାଟାକୁ।
ନା ନା, କଥାଟା ପେଲିଦେଲେଣି ସେ ଠିକ୍ ଅଛି, କିନ୍ତୁ କୃଷ୍ଣ ବାବୁ, ଆପଣଙ୍କର ସେ ଯେଉଁ ଟାଟୁ, ବେକରେ ଟାଟୁ, ଦୟାକରି ମୁଁ କ୍ୟାମେରାମ୍ୟାନକୁ ନିର୍ଦ୍ଦେଶ ଅନୁରୋଧ କରିବି, ଦୟାକରି ତାଙ୍କୁ ସେ ଟାଟୁ ଟିକେ କ୍ଲୋଜ୍ ନିଅନ୍ତୁ। ଆପଣ ଯେଉଁ ଟାଟୁ କରିଛନ୍ତି, ଆପଣଙ୍କୁ ଲାଗୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନେ ଅଳ୍ପ ନୁହଁ, ପ୍ରବଳ ଦୋଷ ଟିକେ ଅଛି।
ଦୋଷ ବା ଅଛି ଲୋ କୃଷ୍ଣ, ଟାଟୁ କୋଉଦିନ କଲୁ କିଲୋ?
ତ ଦେଖିଲୁ ସେ କେମିତି ମୁହଁ କେମିତି କରୁଛନ୍ତି, କେମିତି କୁଲୁ କୁଲୁ ହଉଛି ଖାଲି।
କି ଆଶ୍ଚର୍ଯ୍ୟ ଲୋକ ସେ, ଆହୁରି ଟାଟୁ ଆପଣ ଦେଖାଉଛନ୍ତି।
ଆଉ ଗୋଟେ ୟଙ୍ଗ ପିଲା, ମଡର୍ଣ୍ଣ ଜମାନା, ସମସ୍ତେ ଆଜିକାଲି ଟାଟୁ କରୁଛନ୍ତି। ମୁଁ ଟିକେ ଷ୍ଟାଇଲିଷ୍ଟ ବିଜନେସ୍ ଯେହେତୁ କରୁଛି, ଏ ଟିକେ ଟାଟୁଟା କରିଦେଇଛି।
ଓ ବାପ,
ନାଇଁ କୃଷ୍ଣ ବାବୁ, ସେ ଯାହା କୁହନ୍ତୁ, ଆପଣଙ୍କ ପାଖରେ ମୁଁ ସିଧା କହିବି, ଆପଣଙ୍କ ପାଖରେ ଦୋଷ ଅଛି ନିଶ୍ଚିନ୍ତ ଭାବରେ।
ମୋର ଦୋଷ, ମୋର ଦୋଷ ଅଛି, ମୋ ଦୋଷ।
ହଁ ହଁ, ଆଉ
ଆପଣ ତାଙ୍କ ଦୋଷ ଯଦି ଦେଖିବେ ଆପଣଙ୍କ ମୁଣ୍ଡ ବୁଲେଇଯିବ।
ମାନେ
ମୋ ଦୋକାନରେ ଯେଉଁ CCTV footage ଥିଲା, ମୁଁ ତାକୁ ଆପଣଙ୍କ ଷ୍ଟୁଡ଼ିଓରେ ଦେଇଛି।
ହଁ,
ଆପଣ କୁହନ୍ତୁ ତାକୁ ଟିକେ ଚଲେଇ ଦେବେ, ସାରା ଦୁନିଆ ଯାକ ଲୋକ ଦେଖନ୍ତୁ ଦୋଷଟା କାହାର ଅଛି।
ସେ ଟୁକୁନିକୁ ସେ ଭାରି ଫ୍ରିରେ ଦଉଛି। ମୁଁ ବି ଦେଖିମି ଆଜି ସିଏ କଣ, ଯାଇକି ନେଲ୍ ପଲିସ୍ ଗୁଡ଼ା ସବୁ ନେଇ ଆସେ।
କାହିଁକି ତୁ କହୁଛୁ ସେ ବେକାରିଆ କଥା? ସେ କହିଲା ଆସିବ ବୋଲି, ଆସିଲାନି। ତୁ ସେ ବଢିଆ ବଢିଆ ଚୁଡ଼ି ଗୁଡା ରଖିଥିଲା, ତାକୁ ସବୁ ପୁରେଇ।
ହଁ,
ଆସନ୍ତୁ, ଏ ଭାଉଜ ଆଇଲ, ଆସନ୍ତୁ ଆସନ୍ତୁ ଭାଉଜ।
କୁଷ୍ଟିଆଇ ଭଲ ଅଛି ନା ଲୋ?
ହଁ, ବଢ଼ିଆ ବଢ଼ିଆ।
ଏ କୃଷିଆ, ମୁଁ ଯାହା ଯାହା କହିଥିଲି ବାହାର କଲୁ, ବାହାର କଲୁ। ଏ ଚୁଡ଼ି ଦେ।
କୁଷ୍ଟିଆଇ, ହଁ, ସେ ନାଲିଟା ଦବୁ।
ଚୁଡ଼ି ଚୁଡ଼ି ଚୁଡ଼ି।
ଏ କୃଷ୍ଣିଆ, ମୋ ସେଇ ଯୋଉ ଶୁଣୁ ବା,
ହଁ, ଏ ଦେଖିଲ ଦେଖିଲ ଦେଖିଲ,
ହଁ, ଦେଖି ଦେଖି ସେ ହଉଛି।
ଏଇଟା କାଳି
ଏ ତୁ ସେ କ୍ରିମିଟା ଦଉନୁ, କଣ ଏଲର ସେଇ ଯୋଉ କହୁଥିଲୁ।
ହେଇନି।
ମତେ ସେ ଫେସ୍ ୱାଶଟା ଦେ, ନେଲ୍ ପଲିସ୍ ଗୁଡ଼ା ଦେଲୁ, ନେଲ୍ ପଲିସ୍ ଗୁଡ଼ା ଦେ।
ଫେସ୍ ୱାଶ। ହଁ ହଁ
କଣ ତତେ ବୁଝେଇବାକୁ ପଡୁଛି, ମୁଁ କିଛି ବୁଝିପାରୁନି। ହଁ, ସେଇଟା ଦେ, ଦେଲୁ ଦେଲୁ, ସେ କାଜଲଟା ଦେଲୁ।
ହଁ,
ଆଣେ ସେ କାଜଲ।
କାଜଲ କାଜଲ କାଜଲ।
ରୋଲ କାହିଁକି ଦଉଛୁ?
ଅନେଇବୁ, ଅନେଇବୁ, ଧରା ପଡିଯିବା ସବୁ। ନା ନା, ଇଏ ଭଲ ଲାଗୁନି। ନା, ହଁ, ସେଇ କଙ୍କଡ଼ା କ୍ଲିପ୍ ଟିକେ ଦେ,
ଆଉ ଏଇଟା
ଦେଲୁ।
ଭାରି ବଢିଆ ହେଇଛି
କୁଷ୍ଟିଆଇ, କୁଷ୍ଟିଆଇ, ମୋ ସେ ବ୍ରେସଲେଟଟା ଦେଲୁ। ଏ କୁଷ୍ଟାଇ, ଏ ଟିକେଲଟା ଦେଲୁ।
ହଁ,
କ୍ଲିପଟା ଦେ।
Clip clip clip.
ଦିଏ ବା ମୋ ଝିଅ ପାଇଁ ଦିଏ, ସେ ହେଡ କ୍ଲିପଟା ଦିଏ।
ଓହୋ,
ଝିଅ ଲୋ, ଏଇ କ୍ଲିପ୍ ନା ବାନ୍ଧିଲେ ବଢିଆ ଲାଗିବ, ଦି ପଟେ ଦି ପଟରେ ବାନ୍ଧି ବଢିଆ ଲାଗିବ।
ହଁ, ଦେଖିଆ।
ଏ ଦେଖ, ଆ ଭିତରୁ କୋଉଟା ନବ ତମେ ବାଛିଲ, କୋଉ କଲର୍ ନ ଦରକାର ତମେ ଦେଖ। ଏ ଭାଉଜ, ଏତିକି ଭିତରୁ ଯାହା ବାଛିବ ବାଛ, ମୁଁ ତମ ହାତ ଧରୁଛି, ମୁଁ ଆଉ ଜଗେଇକି ଦେଖେଇ ପାରିବିନି।
ଏ କୁଷ୍ଟିଆଇ, ଏଇଟା କେତେ ଟଙ୍କା ଲୋ?
ସେଟା 60 ଟଙ୍କା।
କଣ କଣ କଣ, 60 ଟଙ୍କା?
ଆଉ
ଅନାନି, ଏ ଆଗ ଦୋକାନରେ 5 ଟଙ୍କାରେ ମିଳୁଛି।
ହଁ,
ଆଉ କଣ?
ଆଉ କଣ? ଅରେ କୁଷ୍ଟିଆଇ, ତୁ ତ ଭଲ ଲିଲି ଆସିଲା ବେଳକୁ ଦେଇ ଦଉଛୁ ଲୋ, ଆଉ ସେ ଟୁକୁନି ଆସିଲା ବେଳକୁ ଭାରି ଗେହ୍ଲା ହେଇକି ଦେଇ ଦଉଛୁ। ଆମର କଣ ହେଇଛି କି?
60 ଟଙ୍କାକୁ 8 ଟଙ୍କା, ମୁଁ ଏଠି ବଞ୍ଚିବି ନା ମରିବି?
ମୁଁ ନେବିନି, ଥାଉ ରଖ। ପାଉଜ ଚାଲ ଏଠୁ, ଆଉ ଖବରଦାରିଆ ଦୋକାନକୁ ଆଉ ଆସିବୁନି ହେଲା।
ଚାଲ ଆମେ ପଳେଇବା।
ଏ ଭାଉଜ, ଏ ଆରେ ଇଏ ନେଇକି ଗଲନି।
ନା, ତୁ ଜମା
ଆଉ କେତେ ଦେଖିଲା ପରେ ଆଙ୍କ ମନ ଶାନ୍ତି ହବ କି? ଏଇଠି ଗୋଟେ କ'ଣ ଫାଙ୍କା ହେଇଗଲା, ଏଠି ବି ଗୋଟେ ଫାଙ୍କା ଏଠି। ଆରେ ଇଏ ତ ମୋର ଫୁଲ୍ ଥିଲା ଏ ଟ୍ରେଟା, ଇଏ କ'ଣ ଫାଙ୍କା ହେଇଗଲା? ଆରେ ହେଇ, ଇଏ ଭଲ ଲୋକ ସବୁ, ଆଉ ଇଏ ଆସିବେ, ଜିନିଷ ଦେଖେଇବେ, ମୁଲେଇବେ, ଲାଷ୍ଟକୁ ଚୋରି କରିକି ନେଇ ଚାଲିଯିବ ନା। ରୁହ, ତମକୁ ଦଉଛି ପାନେ ଏଥରକ।
ହେ ଭଗବାନ! ମଲ୍ଲିକା ମ୍ୟାଡ଼ାମ, ଆପଣଙ୍କର ମାନେ କାର୍ଯ୍ୟକଳାପ ଏଇଆ?
ଆଜ୍ଞା, ସେପଟେ ଯେଉଁ ମହିଷୀ ମହିଳା ଜଣକ ବସିଛନ୍ତି, ସିଏ କ'ଣ କମ୍ କି? ସେ ଜିନିଷ ବାଛି ଖାଲି ଗଦେଇ ଘାଣ୍ଟି ପକେଇବେ ମୋ ସୋକେସ୍ ଉପର ଖାଲି।
କଣ କହିଲୁ କୁଷ୍ଠାଇ? କଣ କହିଲୁ? ମହିୟସୀ ମହିଳା? ନା ନା, ଜିନିଷ ପସନ୍ଦ ଆସିବନି, ଆମେ କଣ ଖାଲି ଖାଲି ଟେକି ନେଇ ଆସନ୍ତୁ ନା କଣ? ଆମେ ତ ପଇସା ଦଉନୁ କି? ପଇସା ତ ଭଲ ନେଲା ବେଳକୁ ନେଇଯାଉଛୁ। ସାର୍ କହୁନାହାନ୍ତି, ଜିନିଷ ଭଲ ନ ଲାଗିବ ଆମେ କେମିତି ଆଣିବୁ କହିଲେ? ଆମେ ତ ପଇସାକୁ ପଇସା ଦଉଛୁ।
ନା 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 ନା, ସେ ଭୁଲ କରିବା କଥା, ଆପଣଙ୍କର ତ ଜମା ଜିନିଷ ପସନ୍ଦ ଆସୁନି। ଆଉ ମଲ୍ଲିକା ମ୍ୟାଡ଼ାମ ମୋତେ କହିଲେ, ଏଇଭଳିଆ ଯେଉଁ କାମ ଆପଣ କରୁଛନ୍ତି, ଆପଣଙ୍କୁ ଟିକେ ସଙ୍କୋଚ ଲାଗୁନି?
କି କି କି? ହଁ, ସେ କଣ ପାଇଁ ଏ କମ ଦାମର ଜିନିଷକୁ ଅଧିକ ଦରରେ ବିକିବେ? ହଁ, କାହିଁ ବିକିବେ? ନା, ମୁଁ କଣଟା ଖରାପ କରିଦେଲି ଏମିତି? ହେଇ ହେଇ, ଏଇ ନେଲ୍ ପଲିସ୍ ଟିକେ ଆଉ ଟିକିଲି ମତେ, ନହେଲେ କ୍ଲଚର ଗୋଟାଏ ଆଉ ଲୁଚେଇକି ନେଇ ଆଇଲି। କଣଟା ହେଇଗଲା ସେଇଠୁ? କଣଟା ହେଇଗଲା ସେଇଠୁ? ହଁ,
ଦେଖୁଛ, ବୁଝିଲେ ମଲ୍ଲିକା ମ୍ୟାଡ଼ାମ, ଚୋରି ପୁଣି ସିନା ଚୋରି। ମୁଁ ଦେଖୁ ଚୋରି କରି ଆପଣଙ୍କ ମୁହଁ ବହୁତ ଟାଣ।
ଅନେଇଲୁ ଝିଅ, ଇଏ ଆଇଛି ଆମ ନାଁରେ କମ୍ପ୍ଲେନ୍ ଦବାକୁ। ଅନେଇଲୁ ଖୁସିଆ, ମୁଁ ତତେ ଦେଖିବି ହେଲା। ଆଇଛୁ ଏଠି କମ୍ପ୍ଲେନ୍ ଦବାକୁ ଟି?
ହଁ
ହଁ, ତୋ ଦୁଆର ମାଟି କେମିତି ମୁଁ ମାଡ଼ିବି, ଆମ ଗାଁର ଯେତେକ ସ୍ତ୍ରୀ ଲୋକ, ଯେତେକ ଝିଅ ତୋ ଦୋକାନକୁ କେମିତି ଯିବେ ମୁଁ ଦେଖିବି। ହେଲା ହେଲା, ମନେ ରହିଲା ତ? ହଁ, ଆସିଗଲା ଏଠି କମ୍ପ୍ଲେନ୍ ଦବାକୁ। ତୁ ଦେଖେ, ଏଇ ଯୋଉ କାଳିଆ ନୁହଁ, ନୂଆ ଦୋକାନ ଖୋଲିଛି, ସବୁ ସ୍ତ୍ରୀ ଲୋକ ସବୁ ଝିଅ ପିଲାକୁ ସେଇଠିକି ନେଇକି କମ୍ପ୍ଲେନ୍ ଦବାକୁ।
ହଁ ହଁ, ମୁଁ ଦେଖିଛି। ହଁ, ଯା ଯା, ତମେ କାଳିଆ ଦୋକାନକୁ ଯାଉନା, ତମେ ସେଠି ଯିବ, ସେଠି ପୁଣି ଏଇ ବେପାର କରିବ। ମୁଁ ତମକୁ ଠିକ ଜାଣିଛି।
ଆମେ ବି ତମକୁ ଜାଣିଛୁ ହେଲା, ତମେ କଣ ଭାବୁଛ ବୁଝିଲେ ନା ସାର୍? ଏଇ ଯୋଉ ଆମ ସାହିରେ ଏଇ ଯୋଉ ସନିଆ ଦାଦା ଝିଅ ଟୁକୁନି ଇଲୋ, ତଳେ ଆଙ୍କ ଦୋକାନକୁ ଯିବ ଲୋ, ଏମିତି ଏମିତି ହେଇକି ଯିବ, ସେ ତ ଯୋଉ ଚଟିକି ଖଣ୍ଡେ ଚଟିକି ହେଇକି ଯାଇଥିବ, ଯାଇକି ଏ କୁଷ୍ଟିଆ ଭାଇକୁ ଡାକିଦବ, ହେ କୃଷ୍ଣ, ସରିଗଲା।
ଦେଖ ତା ମୁହଁକୁ ଟିକେ ଦେଖ।
ଖାଲି ଡାକିଦବ ହେ କୃଷ୍ଣ, ଏ କୁଷ୍ଟିଆ ଆଉ କାହାକୁ ଅନେଇବନି। ସାର୍, କେତେ ଗୁଡେ ଜିନିଷ ମାଗଣା ମାଗଣା ତାକୁ ଦେଇଛି।
ହଉଛି କେମିତି?
ଆମେ ନିଜେ, ମୁଁ ଯାଇଥିଲି ସେଦିନ ଟୁକୁନି ସାଙ୍ଗରେ, ମୁଁ ନିଜେ ଦେଖିଛି। ଆଲୋ, କିଣା ରେଟ୍ରେ ସବୁ ତାକୁ ବିକିବ, ଯୋଉଟା ଆମ ପାଇଁ 40 ଟଙ୍କା, 40 ଟଙ୍କା ଯୋଉଟା ଆମ ପାଇଁ, ତାକୁ 8 ଟଙ୍କା କି 10 ଟଙ୍କା ଦେବ।
ହଁ,
କାଇଁ ସେତେବେଳକୁ ଆଉ ଲସ୍ ହଉନି, ଆମେ ଖାଲି ଟିକେ ପଇସା କାଟିକି ନେଇ ଆସିଲା ବେଳକୁ ଲସ୍ ହେଇଯାଉଛି।
ତୁ ଇଆଡ଼େ
କ'ଣ ଆପଣ ହସୁଛନ୍ତି? ମୁଁ କିଛି ବୁଝିପାରୁନି, ଭାରି କୁଲୁ କୁଲୁ ହଉଛନ୍ତି ଆପଣ।
କୃଷ୍ଣ କହୁନ,
ଏ କଳା ଆପଣଙ୍କ ପାଖରେ ଭରପୁର ହେଇକି ଅଛି।
ହାତ କେମିତି କରୁଛି ଦେଖ।
ସେ ସମ୍ପର୍କର କଥା।
ସମ୍ପର୍କର କଥା କ'ଣ ଆଉ କହିବି ମୁଁ ଆପଣଙ୍କୁ?
ତା ଛଡ଼ା ସାରେ କ'ଣ କହିଲେ, ଇଏ ଯେଉଁ ମୋ ନାଁରେ କମ୍ପ୍ଲେନ୍ କଲେନି ଯେ ତାଙ୍କୁ 7-8 ଟଙ୍କାରେ ଦେଇଦେଉଛି, ମୋର ସବୁ ଜିନିଷ କଲିକତା ମାର୍କେଟିଂ।
ହଁ ହଁ
ମୁଁ ଏକାଥରେ ଗଲି କଲିକତା, ବସ୍ରେ ଟ୍ରେନ୍ରେ ପଳେଇବି, ପୁରା ମାର୍କେଟିଂ କରି ଏକାଥରେ 2 ମାସ ପାଇଁ ମ୍ୟାଟେରିଆଲ୍ ସବୁ ନେଇ ଆସିବି। ଆଉ ସେଠି ଅବଶ୍ୟ ଟିକେ କମ୍ ପଡ଼େ, କମ୍ ପଡ଼ୁଛି ଠିକ୍ ଯେ, ସେ 7-8 ଟଙ୍କା ଜିନିଷକୁ ବା ଆଙ୍କୁ 40-50 ନ କହିଲେ ହେବନି, ନହେଲେ ଇଏ ଯେଉଁ ରେଟ୍ରେ ବାର୍ଗେନିଂ କରିବେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଆଜ୍ଞା।
ହଁ, ହୁଁ ହୁଁ,
ଆମେ ତ ଠିକ ଦାମ ଦଉଛୁ, ଆଉ ତୋର ଏମିତି କାଇଁ ହଉଛି? ଚାଲି ଯାଇଛୁ ଠିକ।
ଠିକ୍ ଦାମ ଇଏ ଦେଉଛନ୍ତି କାଲି।
ସିଏ ଠିକ୍ ଅଛି, ଆପଣ 40 ଟଙ୍କାର ଜିନିଷକୁ ଯଦି 7-8 ଟଙ୍କାରେ କିଣୁଛନ୍ତି ଠିକ୍ ଅଛି, କିନ୍ତୁ ଜଣଙ୍କୁ ଗୋଟେ ରେଟ୍ ଆଉ ଜଣଙ୍କୁ ଆଉ ଗୋଟେ ରେଟ୍, ଏଗୁଡ଼ା ଅନ୍ୟାୟ, ଏଗୁଡ଼ା ଠିକ୍ କଥା ନୁହେଁ।
ହଁ, ପୁଣି ଝିଅ ପିଲା, ଖାଲି ଝିଅ ପିଲା ଦେଖିକି ଦବ।
ସେଇଆ ଟିକେ କୁହ
ସିଏ ଇଏ ରାକ୍ଷୀ ବନ୍ଧା ଭଉଣୀ କେଇ ଜଣ ଅଛନ୍ତି,
ରାକ୍ଷୀ ବନ୍ଧା ଭଉଣୀ, କିନ୍ତୁ ଆପଣ କୁଲୁ କୁଲୁ କାହିଁ ହେଉଛନ୍ତି?
ସିଏ ଟିକେ ଆସିବେ ଆଜ୍ଞା, ଗୋଟେ ବର୍ଷ ତ ଆସିକି ହାତରେ ରାକ୍ଷୀ ବାନ୍ଧିଦେବେ, ତାପରେ ବର୍ଷ ସାରା ପାଇଲେ
ତାପରେ 40 ଜାଗାରେ 8 ଆଉ।
ଆଉ ଯାହା ହେଲେ ସମ୍ପର୍କଟା ବଢ଼ିଲା, ଗୋଟେ କମ୍ ରେଟ୍ରେ ତାଙ୍କୁ ଦେଇଦିଏ। ମୋର ଆଜ୍ଞା ଦୋକାନଟି ବର୍ଷ ସାରା ଖୋଲା ରହିବ, କେବଳ ଗୋଟିଏ ଦିନ ବର୍ଷରେ ବନ୍ଦ,
ହଁ, କ'ଣ ପାଇଁ? କେଉଁ ଦିନ ସେଟା?
କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଦୋକାନଟି ବନ୍ଦ।
କ'ଣ ପାଇଁ? ଆପଣ ତ ରାକ୍ଷୀ ବନ୍ଧା ଗୁଡ଼ାଏ ଅଛନ୍ତି ଆପଣଙ୍କର ଭଉଣୀମାନେ।
ନାଇଁ ନାଇଁ, ଇଏ ଯାହାକୁ ମୁଁ ଟିକେ ଅଲଗା ଦୃଷ୍ଟିରେ ଦେଖୁଥିବି, ସିଏ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ମୋ ହାତରେ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମା।
ହେଲା, ଏଇଥର ତୁ ବାନ୍ଧିବୁ, ଏଇଥର ତୁ ବାନ୍ଧିବୁ, ଜମା ଛାଡ଼ିବୁନି।
ଦେଖୁଛନ୍ତି ତ ସାର୍, ଦେଖୁଛନ୍ତି ଇଏ କେମିତି ଆମକୁ ଠକୁଥିଲା? ଠିକ ହେଇଛି ତ।
ତାମାନେ ଯିଏ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲା ତାକୁ ଆପଣ 7 ଟଙ୍କାରେ ଦେଲେ, ତାପରେ ବି ଆପଣଙ୍କର କିଛି ଜଣଙ୍କ ସାଙ୍ଗରେ ପ୍ରେମ ବ୍ୟାପାର ହେଇଯାଇଛି। ଆପଣ ଏଠି ଜଣଙ୍କ କଥା କହୁଛନ୍ତି, ମୋତେ କାହିଁ ଲାଗୁନି ଆପଣଙ୍କର ଜଣଙ୍କ ସାଙ୍ଗରେ ସେଭଳିଆ ସମ୍ପର୍କ ଥିବ ବୋଲି, ଆପଣଙ୍କର ଯେଉଁ କୃଷ୍ଣ କଳା ଭରି ରହିଛି ଆପଣଙ୍କ ପାଖରେ।
ନାଇଁ, ସେ ନିଶା ଖସି ଯାଇଛି। ସେ ଯାହାଠି ଆଶା ଥିଲା ଆଜ୍ଞା, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିକି ମୋ ହାତରେ ରାକ୍ଷୀ ବାନ୍ଧିଦେଲା ସମ୍ପର୍କ।
ଅତି ସୁନ୍ଦର, ଆପଣଙ୍କୁ ଠିକ୍ ହେଇଛି। ଆପଣ ତ ବିବାହିତ ଲୋକ, ପୁଣି ଦୋକାନରେ ଆପଣ ଏଭଳିଆ ଧନ୍ଦା କାହିଁ କରୁଛନ୍ତି?
ଆଜି ଯାଇକି ଯଦି ଭାଉଜକୁ ନ କହିଛୁ କୃଷ୍ଣ ତ କଥା।
ସେ ତାଙ୍କର ପ୍ରେମ କଲେ, କାହାକୁ ରାକ୍ଷୀ ବାନ୍ଧିଦେଲା ଯଦି କିଏ ତାକୁ କମ୍ ରେଟ୍ରେ ଦେଲେ, ସେଇଟା ବି ଭୁଲ କଥା। ସବୁ ଗ୍ରାହକଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ, ଯେଉଁଟା କୃଷ୍ଣବାବୁ କରୁନାହାନ୍ତି। ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ କୃଷ୍ଣବାବୁଙ୍କର ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବହୁତ ବଡ଼ ଭୁଲ। ଆଉ ମ୍ୟାଡ଼ାମ୍ ମାନେ ଆପଣଙ୍କୁ ମଧ୍ୟ ମୁଁ କହିବି, ଏଠି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ବି ଏମିତି ଯଦି ଆପଣଙ୍କୁ ସେ କମ୍ ରେଟ୍ରେ ଦେଉନାହାନ୍ତି ତାହେଲେ ଆପଣ ତାଙ୍କ ଦୋକାନକୁ ଯିବା ବନ୍ଦ କରିଦିଅନ୍ତୁ, କିନ୍ତୁ ଜିନିଷ ଲୁଚେଇକି ଆଣିବାଟା ନିହାତି ଭାବରେ ଗୋଟେ କ୍ରାଇମ୍ ବୋଲି କହିହେବ।
ସାର୍ ଦେଖନ୍ତୁ, ଖବରଦାର ଆଉ ଥରେ ବି ଚୋରି କହିବେନି, କହିଦଉଛି।
ଆଉ କ'ଣ କୁହାହେବ ମ୍ୟାଡ଼ାମ୍ ଆପଣ କହୁଛନ୍ତି?
ଏଇଟା ମାନେ ଆମେ ନେଇ ଆସୁଛୁ, କୃଷ୍ଣ ଗୋଟେ ଭାଇଟା, ଆମେ ତା ଦୋକାନରୁ ନେଇ ଆସୁଛୁ, ଚୋରି କଣ?
ଆପଣ
ମୁଁ ସରଳ ଭାବରେ ବୁଝଉଛି, କୃଷ୍ଣ ଯୋଉ ଅଧିକ ପଇସା ଆମଠୁ ନେଇଛି, ଆମେ ସେଇ ପଇସା ଆଣିଛୁ, ସେଟା ସୁଝି ଯାଇଛି, ସେଟା ଚୋରି ନୁହଁ।
ତମେ କଣ ଅଧିକା ପଇସା ବାର୍ଗେନିଂ କରୁଛ ସେ କଥାଟା ତ କହୁନ।
ହଁ, ମାଗଣା ଦବୁ ତାକୁ, ପଇସା ନେବୁ ଆମଠୁ ନା?
ଆଉ ମୋର ଯାହାକୁ ମାଗଣା ଦେଲି ତା ବୋଲି ତମେ କଣ
ଶରତ ବାବୁ, ଶରତ
ହଁ ବା,
ମୋ ଦୋକାନରୁ ଚୋରି କରିବ?
ବାବୁ ନେଇଗଲେ, ଆପଣ ଯାଆନ୍ତୁ,
ଆଉ କହୁଛୁ
ଦେଖିଆ ଦେଖିଆ
ଆପଣ ଗଲେ ଗଲେ ଗଲେ, କାରଣ
ଆମେ
ଦେଖିଆ ଦେଖିଆ ଦେଖିଆ।
ଓହୋ ଓହୋ, ଚାଲନ୍ତୁ ଆପଣ ଯାଆନ୍ତୁ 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 ଯାଆନ୍ତୁ।
ଖାଲି କହୁଥିବୁ।
ସାରେ ମୁଁ
ହଁ ହଁ ହଁ, ଆପଣ ଯାଆନ୍ତୁ, ଆପଣ ରୁହନ୍ତୁ ନାହିଁ ବେଶୀ ସମୟ ଏଠି ବି, ନହେଲେ କ'ଣ ଚୋରି ଚାରି କରି ନେଇଯିବେ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଚାଚା ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା କ'ଣ ରହିଲା ତାଙ୍କର ଅସୁବିଧା ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ। ଚାଚା ନମସ୍କାର।
सलाम अलैकुम बेटा।
ହଁ ଚାଚା, କ'ଣ ରହିଲା ଆପଣଙ୍କର ଅଭିଯୋଗ ଯେଉଁଥିପାଇଁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
अभियोग क्या करेंगे बेटा?
ସାର୍ ନମସ୍କାର ସାର୍।
ଆପଣ କ'ଣ ଗେଷ୍ଟ ମାନେ କ'ଣ ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନା କ'ଣ?
ଆଉ ଡାକିଛନ୍ତି ବା।
ଚାଚା ଆପଣ ତାଙ୍କୁ ଜାଣିଛନ୍ତି, ମାନେ ଆଗରୁ ତାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆଙ୍କର ନାଁରେ ଅଭିଯୋଗ ରହିଛି ତ?
अंकरी नारे तुम अभियोग करी थी, हम तो पहचानती अच्छी तरह से, हमारे गांव वाले भी पहचानती अच्छी तरह से।
ହଁ ଦେଇଥିଲେ। ହଁ ହଁ, ଆଚ୍ଛା
ये एक नंबर का
ଏ ଚାଚା, ମୁହଁ ସମ୍ଭାଳିକି କଥାଟା କର କହିଦଉଛି ହେଲା, ନହେଲେ କଥା ବହୁତ ଖରାପ ହବ।
क्या खराब होगा?
ସାର୍ ହେଲା ମୁଁ ହେଲି ମୁରଲୀ ହାତୀ, ଯୁବ ନେତା, ସମାଜସେବୀ।
ଆଚ୍ଛା ଚାଚା ଆପଣ ବସନ୍ତୁ। ଆଚ୍ଛା
ଆଉ ବଢ଼ି ବଢ଼ି କଥାଟା କ'ଣ କରୁଛ?
ଆଚ୍ଛା, ଆପଣ ତାହେଲେ ହେଉଛନ୍ତି ଜଣେ ଯୁବ ନେତା।
ହଁ
ये जुबन था, ये जुबन नेता नहीं जोता ना छता।
ହଁ ଓ
ए हमरे पैसा का पैसा ला, साला।
ହଁ
ମଉସା,
କ'ଣ ପଇସା ଲା, ପଇସା ଲା।
ए, आज मैं तुझे नहीं छोड़ेगा, तुझे नहीं छोड़ेगा बेटा।
ହଁ,
ନା ନା ନା, ଆପଣ ଚାଚା, ଆପଣ ଚାଲି ପାରୁନାହାନ୍ତି ଠିକ ସେ, ଆପଣ ବସନ୍ତୁ ଟିକେ ଭଲ ଭାବରେ।
पैसा ला, पैसा ला। अरे बेटा, हमारे ऑपरेशन हुआ तो बहुत परेशान से आया है।
ହଁ, ଆପଣ ବସନ୍ତୁ।
ଚୁପଚାପ ବସୁନା ଗୋଟେ ଜାଗାରେ, ଚାଲି ପାରୁନା।
अरे बैठोगे
ଅଭିଯୋଗ କ'ଣ ରହିଛି ଖୋଲିକି କୁହନ୍ତୁ, ତାକି ଦର୍ଶକମାନେ ଭଲ ଭାବରେ ବୁଝିପାରିବେ। ଏମିତି ଭିଡ଼ା ଭିଡ଼ି ହେଲେ କିଛି ଲାଭ ହେବନି। ଆପଣ ଦୟାକରି ବସିଲେ।
ଚଢି
କୁହନ୍ତୁ ଚାଚା, କ'ଣ ରହିଛି ଅଭିଯୋଗ, କ୍ଲିୟର କରି କୁହନ୍ତୁ।
ସାର୍, ମୋର ଗୋଟେ ଚିକେନ କାଉଣ୍ଟର ଅଛି।
ଓକେ।
ପ୍ରଥମେ ଆସିଲା ଆର ଇଲେକ୍ସନରେ ଠିଆ ହେଇଛି, କହିଲା ମଉସା ମୁଁ ଇଲେକ୍ସନରେ ଠିଆ ହେଇଛି ଆର୍ ମୋତେ 4 କିଲୋ ଚିକେନ ଦିଅ।
ହୁଁ ହୁଁ ଆଚ୍ଛା।
4 କିଲୋ ଚିକେନ ନେଇଗଲା, ନେଇକିରି ସାଙ୍ଗେ ସାଙ୍ଗେ ମୋତେ କହିଲା ମଉସା ମୋତେ କ'ଣ ଯେଉଁ ଫୋନ୍ରେ ପଇସା ପଠାଇବ, ପଠାଇଦେଲା।
ହୁଁ ଆଚ୍ଛା।
ତାପରେ ଆଜ୍ଞା ପୁଣି ଆଉ ଥରେ ଆସିଲା, ପୁଣି ଆହୁରି 5 କିଲୋ ନେଇଗଲା, 5 କିଲୋ ସେ ପଇସା ବି ପଠାଇଦେଲା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତାପରେ ଆଉ ଦେଖା ଦର୍ଶନ ନାହିଁ, ଖାଲି କ'ଣ କରିବ ମଉସା ଆର 10 କିଲୋ ଚିକେନ ଭେଜ ଦो, ପଠାଇଦେବି।
ହୁଁ ପଇସା?
ପଇସାଟା କହିଲା ପରେ ଦେବି। ମୁଁ କହିଲି ପଇସାଟା ତ ରେଗୁଲାର ଦଉଛି ଆର୍ ଯିବ ଆଉ ଆର୍ ତ ଦେଖା ନାହିଁ, ଦେଖା ନାହିଁ।
ଆଚ୍ଛା, ଦଉଛି ତ ଦେଇଦେବ। ଆଚ୍ଛା।
ଆର ଇଲେକ୍ସନ ସରିଲା, ବାବୁଙ୍କ ଦର୍ଶନ ନାହିଁ, ଆର୍ କ'ଣ କରିବ କୁହନ୍ତୁ?
ହୁଁ ଆଜ୍ଞା, ଯୁବନେତା ବାବୁ, ଆପଣ ଏସବୁ ଜିନିଷ କ'ଣ ମାନେ ସତରେ ଆପଣ ତାଙ୍କର ଚିକେନ ନେଇ ପଇସା ଦେଇନାହାନ୍ତି?
ସାର୍, କଥା ପଡ଼ିଛି, ମୁଁ ଇଲେକ୍ସନରେ ଠିଆ ହେଇଥିଲି, ମୁଁ ହାରିଗଲି।
ଆଚ୍ଛା, ଆପଣ ହାରିଗଲେ, ଠିକ୍ ଅଛି, ଆମେ ଆପଣଙ୍କ ପାଇଁ ଦୁଃଖିତ, କିନ୍ତୁ ପ୍ରୋବ୍ଲେମ୍ କ'ଣ?
ହଁ ଭାଇ, ବାକି କ'ଣ ଆଙ୍କରି ପାଖରେ?
ମାନେ
ଅଧିକାଂଶ ସମସ୍ତଙ୍କ ପାଖରେ ବାକି ଅଛି। ମଟନ ଦୋକାନରେ ଅଛି, ମଦ କାଉଣ୍ଟର ବି ଅଛି, ସବୁବେଳେ ବାକି ଅଛି। ଆଉ ତମ ପଇସା ନେଇ କ'ଣ କୁଆଡ଼େ ପଳଉଛି? ଭାରି ଗୋଟେ ପଇସା ଅଛି ତମ ପାଖରେ ଆଉ। ହଁ, ଏଠି ଆସିକି ମୋ ନାଁରେ ଅଭିଯୋଗ ଦଉଛ ଆଉ।
ଆପଣ ତାଙ୍କଠୁ ଚିକେନ ନେଇଛନ୍ତି, ଆପଣ ତାଙ୍କ ପଇସା ଦେଇନାହାନ୍ତି, ପୁଣି ଆପଣ ତାଙ୍କୁ ଚଢ଼ିକି କଥାବାର୍ତ୍ତା କରୁଛନ୍ତି।
ଆର୍ ସକାଶେ ଆଜ୍ଞା ବର୍ତ୍ତମାନ ମୁଁ କାଉଣ୍ଟର ଖୋଲି ପାରୁନାହିଁ ଆଜ୍ଞା। ମୋର ଘରେ କୁକୁଡ଼ା ଫାର୍ମ କରିଛି କି, କୁକୁଡ଼ା ଫାର୍ମରୁ କୁକୁଡ଼ା ବାଲା ଆଣିକି ଦେଇକି ଯିବ, ଆର୍ ସଞ୍ଜକୁ ପଇସା ଲବ, ପଇସା ନେବ ନା ନାହିଁ?
ନାଇଁ। ହୁଁ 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 ହଁ,
ଆର୍ ଉପରେ କଷ୍ଟମର ଉପରେ ବାକି ପଡ଼ିଲା। ଇଏ ମାସେ 2 ମାସ ହେଇଗଲା ଦର୍ଶନ ନାହିଁ।
ଓ ମଉସା, ନନ୍ଦୁକୁ ପଠେଇମି, ତମ ସେ ଦୋକାନ ଫୋକାନ ସବୁ ଭାଙ୍ଗିଦେବ ସେ
ହଁ
ନା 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 ନାଇଁ, ଆପଣ ଏମିତି
ଛକରେ। ଆଉ କ'ଣ ବାକି ଅଛି ବୋଲି କ'ଣ ଚଢ଼ିକି କଥା ତ କରିବ ନା କ'ଣ?
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଏମିତି ଗୁଣ୍ଡାଗର୍ଦି କରିକିରି, ଏମିତି ଗୁଣ୍ଡାଗର୍ଦି କରି ହାରିଲା କଣ ପାଇଁକା?
ଆପଣ ତାଙ୍କ ପଇସା କାହିଁକି ଦେଇନାହାନ୍ତି ସେ କଥାର ଉତ୍ତର ରଖନ୍ତୁ।
ସାର୍, ହାରିଗଲି ଇଲେକ୍ସନ, ପଇସା ଆସିନି, ଦିଆଯିବ।
ହଁ ହଁ, ଆପଣ ତ ହାରି ଯାଇଛନ୍ତି, ପଇସା ଆସିବ କୋଉଠୁ ଆପଣଙ୍କର?
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଇଲେକ୍ସନରେ ଆପଣ କେବେ ଠିଆ ହେଇଛନ୍ତି?
ନାଇଁ, ମୁଁ ରାଜନୀତି କରେନି। ମୁଁ
ଆପଣ କ'ଣ ଜାଣିଛନ୍ତି? କହୁଛନ୍ତି କାହିଁ ଦେଇନାହାନ୍ତି।
କି ଆଶ୍ଚର୍ଯ୍ୟ କଥା,
ଇଲେକ୍ସନରେ ବା ଠିଆ ମାନେ ଆପଣ ବସି ଉଠି ପାରିବେ ନାହିଁ, ଯିବାକୁ ବି ସମୟ ମିଳିବନି, ମାନେ ବାଥରୁମ୍ ଯିବା ପାଇଁ ସମୟ ମିଳିବନି।
ମାନେ ଠିକ କଥା, କିନ୍ତୁ ତାଙ୍କ ପଇସାଟା ଆପଣ ଦେଇଦିଅନ୍ତୁ।
ମୁଁ କ'ଣ ମନା କରୁଛି? ତାକୁ ତ ସମୟ ଦେବ ନା ନାହିଁ? ହଁ,
ସମୟ ଦେବ ବୋଲେ 2 ମାସ 3 ମାସ ହେଇଯିବ ନା କଣ?
କେତେ ଦିନ ସେ ଆପଣଙ୍କୁ ସମୟ ଦେବେ କହିଲେ?
କେତେ ଦିନ କ'ଣ, କିଛି ଦିନ ରହିଯା।
ସେ କେତେ କମ୍ପ୍ଲିକେଟେଡ୍ ଆନ୍ସର ଦେଉଛନ୍ତି, କିଛି ଦିନ ରହିଯା। କିଛି ଦିନର ମାନେ କ'ଣ ଆମେ ବୁଝିପାରୁନୁ।
ସାର୍ ଶୁଣନ୍ତୁ,
ଜଣେ ଚାଚା ସିଏ ତାଙ୍କ ଦୋକାନ ବନ୍ଦ କରିଦେଲେଣି, ଆଉ ଖୋଲି ପାରୁନାହାନ୍ତି ଦୋକାନ, ଆପଣ ତାଙ୍କୁ ବାକି ଏତେ ନେଇଯାଇଛନ୍ତି।
ମୋର କଷ୍ଟମର ଆଜ୍ଞା ଯୋଉ ଥିଲେ ମତେ ସବୁ ଡିମାଣ୍ଡ କରୁଛନ୍ତି, ଆରେ ଦୋକାନ କାଉଣ୍ଟର କାହିଁ ଖୋଲୁନ? ମୁଁ କହିଲି କିନ୍ତୁ ଘଟଣାଟା ହଉଛି କ'ଣ, ମତେ ବାଧୁଛି ନା ଆଜ୍ଞା, କାଉଣ୍ଟର ବନ୍ଦ ଆଜ୍ଞା, ପଇସାଟା ଦଉନି।
ହଁ, ଦୋକାନ ନ ଖୋଲିଲେ କଷ୍ଟମର ଭାଙ୍ଗିଯିବେ। ଠିକ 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 ଅଛି ମଉସା, ମୁଁ ଠିକ ଚାଚା, ଟିକେ ରୁହନ୍ତୁ।
ହଁ ଚାଚା, ତମକୁ ଯେମିତି, ସାର୍ ଟିକେ ରୁହନ୍ତୁ, ତମକୁ ଯେମିତି ବାଧୁଛି ସେଇଭଳିଆ ତମଠୁ ଯେମିତି ବାକି ପଡ଼ିଯାଇଛି, ମୋଠୁ ବା ସବୁ କେହି ଭୋଟ ଦେଇନାହାନ୍ତି, ସବୁ ଖାଇ ଦେଇଛନ୍ତି ପଇସା, ସେଟା ବୁଝୁନା।
ଆରେ
ଆପଣ ମୋତେ କୁହନ୍ତୁ, ଆପଣ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି ପଇସା ମାଗିବା ପାଇଁ, ସେ କ'ଣ ଉତ୍ତର ରଖନ୍ତି?
ଆଜ୍ଞା ଏ ଆଦମୀ ହଉଛି ପୁରା 420 ଆଜ୍ଞା, ଆପଣ ବିଶ୍ୱାସ କରିବେନି ଆଜ୍ଞା। ମୁଁ ପଇସା ତ ଯିବି ମାଗିବା ପାଇଁକା, ସେ ଯୋଉଭଳି ଭାବରେ ମୋତେ ବ୍ୟବହାର କରିବ ଆପଣ ଟିକେ ଦେଖନ୍ତୁ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ।
ହୁଁ ହୁଁ
ଦେଖନ୍ତୁ ଆଜ୍ଞା।
କ'ଣ ରହିଛି ଆମ ପାଖରେ ଭିଡ଼ିଓ କ୍ଲିପ୍, ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା।
पर पैसा है साला कहाँ रहती है, ढूंढ ढूंढ के हमारा दिमाग खराब हो गई। ये भैया, तो हमारे जो मुरली बाबू है नहीं, उनका घर हुई पर है ना,
हो, डाहन साइड का घर है।
डांड पर घर है। और ठीक है। अबे हे, वो तो घर से बाहर थे ना का,
ଅବଦୁଲ ଆସିଗଲାଣି ପଇସା ପତ୍ର। କି ଭଲା ମଣିଷ, କି ଇଲେକ୍ସନରେ ଠିଆ ହେଲା ମଣିଷ, ଏ ଦୈବ ବିଧାତା, ଭଲା ମଣିଷ।
हमको देखी करी कौन छताटा बाहर करूची, मुंह ढकाउची। आज तो जरूर पकड़ोगे और ठीक है, जरूर आज पकड़ोगे। ओए मुरली, हाँ बोलो बोलो कौन हो?
ଏ ବୋଉଲୋ,
और कोट थिला माने 4 थर 5 थर तम घरू फेरिली।
କୋଉଠି ଥିଲ କି ତମେ?
हाँ और पैसा दबाको मन पड़ुନି, पैसा कौन दिन दोगे?
କୋଉ ପଇସା ମ?
माने को पैसा तू जानतो ना, को पैसा?
ଆଉ କୋଉ ପଇସା?
और चिकन लेइथिले दुकान ରୁ बाकी 3 ମାସ ହେଲା ତୁମର ଦେଖା ନାହିଁ ନା ଦର୍ଶନ ନାହିଁ।
କ'ଣ ପାଇଁ ନେଇଥିଲି ଚିକେନ? ମତେ ସେ ଫାଲତୁ ଫାଲତୁ କଥା କରିବନି କହିଦଉଛି ଚାଚା।
ମାନେ?
ହେଲା।
କଣ ଫାଲତୁ କଥା?
ଆଉ ଲୋକ ଦେଖିଲେ କ'ଣ ଭାବିବେ ସବୁ?
ମୋର
ହଁ, ମୁଁ ତମ ଚାକର ନା କୁକୁର?
हमरे जुरुआ का तबीयत खराब है, पैसा पैसा है नहीं, घर घर बोल के अंडा व्यापार करती हो, का पैसा दोगे बे?
କୋଉ ପଇସା?
पैसा दो।
ପଇସା ନାହିଁ।
କାମ
ତମେ ଉଠ ମ, ଉଠ ଉଠ। ତମେ ଚିହ୍ନିଛ ନା ମତେ? କିଏ ଗୋଟେ ଧନ୍ଦା ଚଲେଇଛ।
एक अंडा मारोगे फिर एक अंडा लॉस होगा।
ହେ ଭଗବାନ, ମୁରଲୀ ବାବୁ, ହଁ, ବଢିଆ ପ୍ଲାନ୍ ଆପଣ ଜାଣିଛନ୍ତି ଆଉ।
ସାର୍, ମତେ ଗୋଟେ କଥା କହିଲେ, ମୁଁ ଏବେ ଏବେ ଇଲେକ୍ସନଟା ହାରିଛି। ଆଁ, ଇଏ 2-4 କିଲୋ ଚିକେନ ଦେଇଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି।
क्या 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 बोले? मैं 2-4 किलो 22,000 रुपया लीस और अभी बोली 2-4 किलो।
ବସମ ତମ 22,000। ସେପଟେ ମୋ ସ୍ତ୍ରୀର ସୁନା ବନ୍ଧା ପକେଇଛି, କ'ଣ ନାହିଁ କୋଉଠୁ ବାକି କରିଛି। ସେପଟେ ମୋ ସ୍ତ୍ରୀ ଘରକୁ ଗଲେ ଯୋଉ ବାଡ଼ା ବାଡ଼ଉଛି, ଆର 2-4 କିଲୋ ଚିକେନ ପାଇଁ 22,000। ମୁଁ ଯାହା କହିଲେ କୋଉଠୁ ଆଣିବି, କୋଉଠୁ ଆଣିବି?
ए बेटा, दाढ़ी में हाथ मत डालो।
ମଉସା, ଆଙ୍କର ଯାହା ଅବସ୍ଥାରୁ ଜଣା ପଡୁଛି, ସେ ଆପଣଙ୍କ ପଇସା ଦେଇପାରିବେ ନାହିଁ।
ପଇସା
पैसा दोगे नहीं?
ଆପଣ ନା ଶୁଣନ୍ତୁ, ମୁଁ କ'ଣ କହୁ ଶୁଣନ୍ତୁ, ଆପଣ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ନହେଲେ ଆପଣ ପୋଲିସର ସହାୟତା ନେବେ, ଆଉ କିଛି ବାଟ ନାହିଁ।
सर, कितना दिन इंतजार करेंगे?
ଆଉ ସିଏ ତ ନିଜେ ଗୋଟେ ଲୋକ କହୁଛି ମୋର ଯାହା ପଇସା ପତ୍ର ଥିଲା ତାକୁ ଲଗେଇ ଦେଇଛି ଇଲେକ୍ସନରେ, ଲୋନ କରିଛି, ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇଛି, ଦୁନିଆ ବାକି ବୁକର କରିଛି।
ଲୋନ ବି, ହଁ, ବାସ୍।
ଆଜ୍ଞା, ତା ସ୍ତ୍ରୀର ଗହଣା ପକାଉ, ଯାହା ପକାଉଛି ପକାଉ, ମୁଁ କାଉଣ୍ଟର ଖୋଲିବି କେମିତି? ପିଲା ଛୁଆ ସଂସାର ଚଳିବ କେମିତି ଆଜ୍ଞା?
ଆଉ ଗୋଟେ କଥା ହେଲା, ଇଲେକ୍ସନ ତ ମୁଁ ହାରିଲି, ମାନେ ଦୁଆର ମୁହଁ ଖୋଲା ବେଳକୁ କେତେ ଲୋକ ବସୁଥିଲେ ଇଲେକ୍ସନ ପୂର୍ବରୁ।
ଇଲେକ୍ସନ ପୂର୍ବରୁ ଲୋକ ଆସୁଥିଲେ?
ବହୁତ ଆସୁଥିଲେ। ଏବେ ଯିଏ ସବୁ ଆସୁଛନ୍ତି ସବୁ ବାକି।
ମାନେ ଆପଣଙ୍କ ହାରିଗଲା ପରେ ଆପଣଙ୍କ ପାଖରେ ଆଉ କେହି ଗୋଟିଏ ଲୋକ ନାହାନ୍ତି?
କେହି ଗୋଟେ ନାହାନ୍ତି।
କେବଳ ଯୋଉମାନେ
ଯୋଉମାନଙ୍କର ବାକି ଅଛି ସେଇମାନେ ଆସି ଠିଆ ହେଇଛନ୍ତି।
ଅତି ସୁନ୍ଦର କଥା।
ମାନେ କଣ କରିବି, ଘର ଛାଡି ପଳେଇବି?
ଶୁଣନ୍ତୁ ମୁରଲୀ ବାବୁ, ଏସବୁ ଜିନିଷ ଆପଣ ଇଲେକ୍ସନ ଲଢିବା ପୂର୍ବରୁ, ପଇସା ଖର୍ଚ୍ଚ କରିବା ପୂର୍ବରୁ ଭାବିବାର ଥିଲା।
ସାର୍, ଆଉ ଗୋଟେ କଥା ମନେ ପଇଲା, ଏ ଦି ଚାରିଟା ଟୋକା ଅଛନ୍ତି, ଆସିକି କବାଟ ବାଡ଼େଇ ଦେଇ କହୁଛନ୍ତି ଆଉ ମାଲ ଦିଅ।
ମାନେ?
ମାନେ ମଦ ଦିଅ, ତାଙ୍କୁ ମଦ ଦରକାର।
सर, ये क्या बोली से उनका जुरुआ का गहना बंधा पकाई और मोर जुरुआ ବର୍ତ୍ତମାନ ମତେ ବାଡ଼ାଉଛି।
ହଁ, ନିଶ୍ଚିତ ଭାବରେ।
କୁହନ୍ତୁ।
ଆପଣଙ୍କ ୱାଇଫ ଆପଣଙ୍କୁ ସୁନା ବନ୍ଧା ପଡ଼ିଛି ବୋଲି ଆଉ ତାଗିଦ କରୁଛନ୍ତି, ତାଙ୍କ ୱାଇଫ ତାଙ୍କ ଦୋକାନଟା ବନ୍ଦ ହେଇଯାଇଛି ବୋଲି
ଜଣା ପଡ଼ିଲା ଯେ ଘରେ ମୁଁ ବି ଖାଉଛି ମାଡ଼, ସିଏ ବି ଖାଉଛନ୍ତି।
ସିଏ ଠିକ ଅଛି, ସେସବୁ କଥା ଆମେ ଡିସ୍କସନ କରୁନେ, କିଏ କୋଉଠି ମାଡ଼ ଖାଉଛି ଅଲଗା କଥା। ଦର୍ଶକ ବନ୍ଧୁ, ଆପଣ ହିଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥିବେ। ଯଦି ଆପଣ କୌଣସି କାମ କରିବାକୁ ଯାଉଛନ୍ତି, ସେ କାମରେ ରିସ୍କ ଅଛି, ତାହେଲେ 100 ଥର ଅନ୍ତତଃ ପକ୍ଷରେ ଭାବନ୍ତୁ। ଏହା ହେଉଛି ଆମ ତରଫରୁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ବୋଲି ଭାବନ୍ତୁ। ଦର୍ଶକ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡକୁ ଏଇଠି କରିବା ୱାଇଣ୍ଡ ଅପ୍। ନିର୍ଦ୍ଦେଶ ଆସିଗଲାଣି ଶେଷ କରିବା ପାଇଁ କାର୍ଯ୍ୟକ୍ରମ, କାହିଁକିନା ସମୟ ହେଇଗଲାଣି। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।